ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଥାନାର ପୂର୍ବତନ ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କୁ ଥାନା ପରିସରରେ ଥିବା ସରକାରୀ ବାସଭବନରେ ପୁଣି କାଗଜପତ୍ର ଯାଞ୍ଚ ପାଇଁ ପହଞ୍ଚିଲେ ଭିଜିଲାନ୍ସ ବିଭାଗର ଦୁଇଜଣିଆ ସ୍ୱତନ୍ତ୍ର ଟିମ୍। ସୂଚନା ଅନୁଯାୟୀ, ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଗତ ଅଗଷ୍ଟ ମାସରେ ଡ୍ରଗ୍ସ ମାଫିଆଙ୍କ ସହିତ ଡ୍ରଗ୍ସ କାରବାରର ଅର୍ଥ ନେଣଦେଣକୁ ନେଇ ଏକ ଅଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଏସ୍ପି ଜଳେଶ୍ୱର ଥାନାରେ ପହଞ୍ଚି ଘଟଣାର ତଦନ୍ତ କରି ଉକ୍ତ ଅଡ଼ିଓଟି ଧନେଶ୍ୱର ସାହୁଙ୍କର ବୋଲି ସ୍ପଷ୍ଟ ହେବା ପରେ ଅଗଷ୍ଟ 15 ତାରିଖରେ ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଧନେଶ୍ୱର ସାହୁ ନିଲମ୍ବିତ ହୋଇଥିଲେ। ଏହାପରେ ଗତ ସେପ୍ଟେମ୍ବର 7 ତାରିଖରେ ଭିଜିଲାନ୍ସର 7 ଜଣିଆ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନାରେ ପହଞ୍ଚି ତାଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଏ କାରବାରରେ ସମ୍ପୃକ୍ତ ଥିବା ଜଣେ ଗ୍ରାମରକ୍ଷୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତେବେ ଆଜି ତୃତୀୟ ଥର ପାଇଁ ପୁଣି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଦିଲ୍ଲୀରେ ଚାଲିଥିବା କୃଷି ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କୃଷକ ସଂଘର୍ଷ ସମନ୍ୱୟ କମିଟି ଜଳେଶ୍ୱର ଶାଖା ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ 3 ଦଫା ଦାବି ନେଇ ରାସ୍ତାରୋକ କରାଯାଇଥିଲା, ଯାହାପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ଜଳେଶ୍ୱର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଦେଶବ୍ୟାପୀ ରାସ୍ତାରୋକ ଚାଲିଛି। ଭାରତବର୍ଷ ତମାମ ସମସ୍ତ ରାସ୍ତା, ସମସ୍ତ ଗଳିକନ୍ଦି ଚାଷୀମାନେ ବାହାରକୁ ରାସ୍ତା ଉପରକୁ ଆସୁଛନ୍ତି ଏବଂ ଏ ରାସ୍ତା ରୋକର ଉଦ୍ଦେଶ୍ୟ ହେଉଛି ଯେ ଦେଶବ୍ୟାପୀ 12 ଲକ୍ଷରୁ ଅଧିକ ଚାଷୀ ଆଜି ରାଜରାସ୍ତାର ଦିଲ୍ଲୀ ସୀମାରେ ବସିକି ରହିଛନ୍ତି। ବିଜେପି ସରକାର ତାଙ୍କ ଉପରେ ପାଣିମାଡ଼, ଲାଠିଚାର୍ଜ, ଟିଆର ଗ୍ୟାସ୍ ପ୍ରଭୃତି ବିଭିନ୍ନ ନିର୍ଯାତନା ଦେଇ ଏକ ଲଜ୍ଜାଜନକ ନଜିର ସୃଷ୍ଟି କରିছে ବିଜେପି ସରକାର। ଯେଉଁ ଦାବି ଚାଷୀ କରିଛନ୍ତି ଯେ ଚାଷୀ, ଯେ କୃଷକ, କୃଷି ଏବଂ କୃଷକ 2020 ଯେଉଁ ଆଇନ ତୁମେ ତିଆରି କରିଛ, ତିନୋଟି ଆଇନ, ସେ ଆଇନ ତୁମେ ତୁରନ୍ତ ପ୍ରତ୍ୟାହାର କର। ବିଦ୍ୟୁତ ବିଲ୍ 2020 ତାକୁ ପ୍ରତ୍ୟାହାର କର ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଅ। ଅତ୍ୟାବଶ୍ୟକୀୟ ସଂଶୋଧନ ଆଇନ ବଳରେ ଆଜି ସମସ୍ତ ପ୍ରକାର ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ଦାବି କରିଛୁ ଯେ ଚାଷୀମାନଙ୍କ ଉପରେ ତୁମେ ଯେଉଁ ରଖିଛ ଦେଶଦ୍ରୋହୀ ମକଦ୍ଦମା ଦାୟର କରିଛ, ଫୌଜଦାରୀ ମକଦ୍ଦମା ଦାୟର କରିଛ, ସେ ପ୍ରକାର କେସ୍କୁ ତୁରନ୍ତ ପ୍ରତ୍ୟାହାର କର, ଚାଷୀମାନଙ୍କ ଦାବି ମାନିନିଅ। ନହେଲେ ଆଗାମୀ ଦିନରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ କେବଳ କେନ୍ଦ୍ରର ମୋଦି ସରକାର, ବିଜେପି ସରକାର ଦାୟୀ ରହିବ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।